ଏ ବାବଦରେ କହିବାର ମୁଖ୍ୟ କାରଣ ହେଉଛି, ଆଉ ଆମ୍ବେଦକର ପ୍ରତିମୂର୍ତ୍ତି ଯେଉଁଠି ବସୁଛି ହାଇସ୍କୁଲ ପଡ଼ିଆ ଆଗରେ, ତାର ପ୍ରତିବାଦ ଏଇ 25 ତାରିଖ, 25/4/2023ରେ କଲେକ୍ଟରକୁ ମେମୋରାଣ୍ଡମ୍ ଦେଇଥିଲେ। ସେଇ ପ୍ରତିବାଦରେ ଆମେ ଆଜି ଗୋଟେ ପୁନର୍ବାର ଗୋଟେ ପ୍ରସ୍ତୁତ ବୈଠକ ବସୁଛୁ। ଯଦି କଲେକ୍ଟର ଆମର କଥା ଆଗାମୀ ଦିନରେ ନ ଶୁଣିବେ ବା ତାଙ୍କର ଯେଉଁ ଅପମାନ କରାଯାଇଛି, ତା ଆଗରେ ଯେଉଁ ଆମର ରହିଛି ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତି, ତାକୁ ଯଦି ହଟାଇ ନ ଦିଆଯାଏ, ଆମେ ବିଗତ ଦିନରେ ମହିଳାମାନଙ୍କୁ ଆଣିକି କଲେକ୍ଟର ଅଫିସ ତାଲା ପକାଇବୁ ଆଉ ବହୁତ ଲୋକ ଆଣି କଲେକ୍ଟର ଅଫିସ ଧାରଣା ବସିବୁ ଆଉ ଆମ ଅନଶନ କରିବୁ। ବିଗତ ଦିନରେ ସେତିକି ତା ପ୍ରତି ଯଦି କଲେକ୍ଟର ଦୃଷ୍ଟିଗୋଚର ନ କରାଯାଏ, ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ଲଞ୍ଚ କରିବୁ। ଯେହେତୁ ଆମ୍ବେଦକର ପ୍ରତି ଯେ ଅନ୍ୟାୟ ଆମେ କେବେ ସହିପାରିବୁନି। ଆମ ଦଳିତ ମାଆମାନଙ୍କୁ ନେଇ, ଦଳିତ ଭାଇମାନଙ୍କୁ ନେଇକି ଆମେ ତୀବ୍ର ଆନ୍ଦୋଳନ ରଖିବୁ ଆଉ ଆମ ଅନଶନ କରିବୁ ଆଉ ତାଲା ପକାଇବୁ ବହୁତ ମହିଳାମାନଙ୍କୁ ଆଣିକି, ଭାଇମାନଙ୍କୁ ଆଣିକି।